ସାରସକଣା ବ୍ଲକର ଶୀର୍ଷ ଗାଁରେ ବିରାଜିତ ଶୂନ୍ୟ ମାଧବଙ୍କ 31ତମ ରଥ ଦେବ ନୀତିକାନ୍ତି ଅନୁସାରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ଅପରାହ୍ନ 3:30ରେ ୩ ଠାକୁରଙ୍କ ପହଞ୍ଚି କରାଯାଇଥିଲା। 4ଟା ବେଳକୁ ରଥ ଟଣା ହୋଇଥିଲା। ରଥଯାତ୍ରା ସମୟରେ ଜନଗହଳି ତଥା ଜନସମୁଦ୍ରକୁ ନିୟନ୍ତ୍ରଣ କରିବାର ଗୁରୁଦାୟିତ୍ୱ ଝାରପୋଖରିଆ ଥାନା ପୋଲିସ ନିଷ୍ଠାର ସହ ତୁଲାଇଥିଲେ। ପୂର୍ବ ନିର୍ଦ୍ଧାରିତ କ୍ରମେ ମାଉସୀ ବାଡ଼ି ପାଖରୁ ପ୍ରଥମେ ମହିଳାମାନେ ରଥ ଟାଣିଥିଲେ, ପରେ ପୁରୁଷମାନଙ୍କୁ ରଥ ଟାଣିବା ପାଇଁ ଦିଆଯାଇଥିଲା। ଅଞ୍ଚଳବାସୀଙ୍କ ସହଯୋଗରେ ଚଳିତ ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ସାରସକଣା ବ୍ଲକର ଶୀର୍ଷ ଗାଁରେ ବିରାଜିତ ଶୂନ୍ୟ ମାଧବଙ୍କ 31ତମ ରଥ ଦେବ ନୀତିକାନ୍ତି ଅନୁସାରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ଅପରାହ୍ନ 3:30ରେ ୩ ଠାକୁରଙ୍କ ପହଞ୍ଚି କରାଯାଇଥିଲା। 4ଟା ବେଳକୁ ରଥ ଟଣା ହୋଇଥିଲା। ରଥଯାତ୍ରା ସମୟରେ ଜନଗହଳି ତଥା ଜନସମୁଦ୍ରକୁ ନିୟନ୍ତ୍ରଣ କରିବାର ଗୁରୁଦାୟିତ୍ୱ ଝାରପୋଖରିଆ ଥାନା ପୋଲିସ ନିଷ୍ଠାର ସହ ତୁଲାଇଥିଲେ। ପୂର୍ବ ନିର୍ଦ୍ଧାରିତ କ୍ରମେ ମାଉସୀ ବାଡ଼ି ପାଖରୁ ପ୍ରଥମେ ମହିଳାମାନେ ରଥ ଟାଣିଥିଲେ, ପରେ ପୁରୁଷମାନଙ୍କୁ ରଥ ଟାଣିବା ପାଇଁ ଦିଆଯାଇଥିଲା। ଅଞ୍ଚଳବାସୀଙ୍କ ସହଯୋଗରେ ଚଳିତ ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।